ଦର୍ଶକ ବନ୍ଧୁ, ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀରେ କୁହାଯାଇଛି ୟୁରୋପର ଏକ ଦେଶ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବ। ଏବେ ୟୁରୋପର ଏକ ଦେଶ ୟୁକ୍ରେନ୍, ଯାହା ପାଇଁ ଯୁଦ୍ଧ ବି ଆରମ୍ଭ ହୋଇଯାଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରତି କ୍ଷଣରେ ବଢ଼ିବାରେ ଲାଗିଛି। ଏହି ସମୟରେ ନସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ପୁଣି ବିଚଳିତ କରୁଛି ଏବଂ ଚର୍ଚ୍ଚାକୁ ଆସିଯାଇଛି। କାରଣ ସେ ତାଙ୍କ ଭବିଷ୍ୟବାଣୀରେ କହିଛନ୍ତି, ଯୁଦ୍ଧ ସମୟରେ ଜଣେ ବଡ଼ ନେତାଙ୍କର ମୃତ୍ୟୁ ହେବ। ନସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ପୂର୍ବରୁ ବି ଇନ୍ଦିରା ଗାନ୍ଧୀଙ୍କ ହତ୍ୟା, ରାଜୀବ ଗାନ୍ଧୀଙ୍କ ହତ୍ୟା ଏବଂ ଜଣେ ସାମାନ୍ୟ ସାଧାରଣ ବ୍ୟବସାୟୀ ପ୍ରଧାନମନ୍ତ୍ରୀ ହେବା କଥା ନେଇ ସଠିକ୍ ଭବିଷ୍ୟବାଣୀ ହୋଇଯାଇଛି। ଏହି ସମୟରେ ଯେଉଁ ପରିସ୍ଥିତି ଅଛି, ତାହା ଏବେ ତୃତୀୟ ବିଶ୍ୱଯୁଦ୍ଧର ପ୍ରଥମ ପାହାଚରେ ଠିଆ ହୋଇ ସାରିଲାଣି। ତେବେ କ'ଣ ସତରେ ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧରେ ପରିଣତ ହେବ କି? ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ କହୁଛି, 2022ରେ ଏକ ଦେଶର ଜଣେ ବଡ଼ ନେତାଙ୍କର ମୃତ୍ୟୁ ହେବ, ଯେଉଁ ଦେଶ ସମୁଦ୍ର ସୀମାରେ ଅବସ୍ଥିତ। ୟୁକ୍ରେନ୍ର ସୀମାରେ ସମୁଦ୍ର ସୀମା ଲାଗି ରହିଛି। କ'ଣ ସତରେ ୟୁକ୍ରେନ୍ର କୌଣସି ବଡ଼ ନେତାଙ୍କର ମୃତ୍ୟୁ ହେବ କି 2022ରେ? ଏମିତି ବି ୟୁକ୍ରେନ୍ର ରାଷ୍ଟ୍ରପତି କହି ଆସୁଛନ୍ତି ଯେ ରୁଷ ତାର ସୈନିକ ପଠାଇ ସାରିଛି ମୋତେ ମାରିବା ପାଇଁ। କ'ଣ ଭବିଷ୍ୟବାଣୀ ସହ ରାଷ୍ଟ୍ରପତିଙ୍କର ଏହି ସନ୍ଦେହକୁ ସଂଯୋଗ କରାଯାଇପାରିବ କି? ଯଦି ନାସ୍ତ୍ରୋଦମସଙ୍କ ଏହି ଭବିଷ୍ୟବାଣୀ ସତ ହୁଏ, ତେବେ ଭାରତର ଅବସ୍ଥା କ'ଣ ହେବ? କାରଣ ଭାରତକୁ ନେଇ ନାସ୍ତ୍ରୋଦମସ ଯାହା ଭବିଷ୍ୟବାଣୀ କରିଛନ୍ତି, ତାହା ଦେହ ଥରାଇବା ଭଳି। ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ କହୁଛି, ଦୁନିଆର ଏକମାତ୍ର ଦେଶ ସବୁଠୁ ଶକ୍ତିଶାଳୀ ହୋଇ ଠିଆ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ଭାରତ ହୋଇଯିବ କି ସେହି ଶକ୍ତିଶାଳୀ ଦେଶ, ନା ଚୀନ ଶକ୍ତିଶାଳୀ ଦେଶ ହୋଇ ଠିଆ ହେବ? ବର୍ତ୍ତମାନ ପରିସ୍ଥିତିରେ ଜଣାପଡ଼ୁଛି ରୁଷ ସବୁଠାରୁ ଶକ୍ତିଶାଳୀ। କ'ଣ ଶକ୍ତିଶାଳୀ ଦେଶ ହୋଇଯିବ କି ଆଗକୁ ରୁଷ ଏବଂ ପୃଥିବୀକୁ ନିଜ ଅକ୍ତିଆରରେ ନଚାଇବ କି? କାରଣ ଆମେରିକାର ଅବସ୍ଥା ଯାହା କହୁଛି, ସେଥିରୁ ଜଣାପଡ଼ୁଛି ଆମେରିକା ଦୁନିଆର ଶକ୍ତିଶାଳୀ ଦେଶ ଭିତରେ ଆସୁ ହିଁ ନାହିଁ। ଅବଶ୍ୟ ଆର୍ଥିକ ସ୍ଥିତି ବହୁତ ବିଗିଡ଼ି ଚାଲିଛି ଏବେ ରୁଷର। ଦିନକୁ 15 ଲକ୍ଷ କୋଟିରୁ ଅଧିକା ଖର୍ଚ୍ଚ କରୁଛି ଏହି ଯୁଦ୍ଧ ପାଇଁ ଏବେ ରୁଷ। ତେଣୁ ଆଗକୁ ରୁଷର ଆର୍ଥିକ ସ୍ଥିତି ଆହୁରି ବିଗିଡ଼ିଯିବ। ଯଦି ଭାରତ କଥା ଆମେ କହିବା, ଭାରତ ଏବେ ବି ଶାନ୍ତି ଚାହୁଁଛି ଏବଂ ଭାରତ ଚୁପ୍ ହୋଇ ବସିଛି। ଆଗକୁ କେଉଁ ଦେଶ ଶକ୍ତିଶାଳୀ ହେବ, ଦୁନିଆର ନଜର ତାରି ଉପରେ ଅଟକିବା ବେଳେ ଭାରତର ନାଁ ବି ବାରମ୍ବାର ସାମ୍ନାକୁ ଆସୁଛି। କାରଣ ଯେଉଁଭଳି ଭାବରେ କେବଳ ଭାରତର ପତାକା ଦେଖାଇ ଭାରତୀୟମାନେ ଆରାମରେ ସେ ଯୁଦ୍ଧ କ୍ଷେତ୍ରରୁ ବାହାରି ଆସିପାରୁଛନ୍ତି, ତାହା ବି ଲୋକଙ୍କ ମନରେ ଗର୍ବ ଅନୁଭବ କରାଉଛି। ଭାରତର ଭୂମିକା ବର୍ତ୍ତମାନ ତ ବିଶ୍ୱ ଦେଖୁଛି। ଭାରତ ପ୍ରଧାନମନ୍ତ୍ରୀ ମୋଦି ବି କହିସାରିଛନ୍ତି, ୟୁକ୍ରେନ୍କୁ ଆମେ ମାରିବା ମରିବା ପାଇଁ ଅସ୍ତ୍ର ନୁହେଁ, ବରଂ ସାଧାରଣ ଲୋକଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ଯୋଗାଇ ଦେବୁ। ରୁଷକୁ ବି ଭାରତ ସିଧାସଳଖ ଯୁଦ୍ଧରେ କୌଣସି ସମର୍ଥନ ଦେଉନାହିଁ, କିନ୍ତୁ ରୁଷକୁ ଶାନ୍ତି ବାର୍ତ୍ତା ଦେଉଛି। ରୁଷ ଏବଂ ୟୁକ୍ରେନ୍ ଆଲୋଚନାରେ ସମାଧାନର ବାଟ ବାହାର କରନ୍ତୁ ବୋଲି କହିସାରିଛି ଭାରତ। ଏବେ ପ୍ରଶ୍ନ, ନାସ୍ତ୍ରୋଦମସଙ୍କ ଭବିଷ୍ୟବାଣୀ କ'ଣ ସତ ହେବ କି? କ'ଣ ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବ କି? ଆପଣଙ୍କୁ ମନେ ପକାଇ ଦେଉ, ଜଣେ ରାଜକୁମାରଙ୍କ ହତ୍ୟା ପରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ସେହି ସମୟରେ 90 ଲକ୍ଷ ଲୋକ ମରିଥିଲେ। ପୁଣି 28 ଜୁନ୍ 1914 ମସିହାରେ ଅଷ୍ଟ୍ରିଆ ହଙ୍ଗେରୀର ଉତ୍ତରାଧିକାରୀ ଫ୍ରାଞ୍ଜଙ୍କ ହତ୍ୟା କରାଯାଇଥିଲା। ଅଷ୍ଟ୍ରିଆ ଏହି ଘଟଣା ପାଇଁ ସର୍ବିଆକୁ ଦୋଷୀ ସାବ୍ୟସ୍ତ କରିଥିଲା। 2 ଦିନ ଭିତରେ ସର୍ବିଆକୁ ଜବାବ ଦେବାକୁ କହିଥିଲା, କିନ୍ତୁ ସର୍ବିଆ ତରଫରୁ କୌଣସି ଉତ୍ତର ଆସିନଥିଲା। ତାର ଠିକ୍ ମାସେ ପରେ, ମାନେ 28 ଜୁଲାଇ 1914 ମସିହାରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା। ତେବେ ମୁଁ କାହିଁକି ବର୍ତ୍ତମାନ ମନେ ପକାଇଲି ଏହି ଦୁଇଟି ଯୁଦ୍ଧ କଥା? ଏଥିରୁ ସ୍ପଷ୍ଟ ହୋଇଯାଉଛି, ବିଶ୍ୱଯୁଦ୍ଧ ପାଇଁ ଦେଶ ଦେଶ ଭିତରେ ଶତ୍ରୁତାର ଆବଶ୍ୟକତା ନାହିଁ। ଯଦି ଦେଶର ମୁଖିଆମାନଙ୍କ ମନ ନ ମିଶେ, ତେବେ ବି କେବଳ ଦୁଇ ବ୍ୟକ୍ତିଙ୍କ ପାଇଁ ଯୁଦ୍ଧ ଭଳି ପରିସ୍ଥିତି ବି ଉପୁଜି ଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନକୁ ଆସୁଛି କି କ'ଣ ଏତେ ସାମାନ୍ୟ କଥା ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହୋଇଯିବ କି? ତେବେ ତୃତୀୟ ବିଶ୍ୱଯୁଦ୍ଧର କାରଣ କ'ଣ ହୋଇପାରେ, ତାହା ବି ଆମେ ସମସ୍ତେ ଜାଣିବା ଦରକାର। ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଭାରତକୁ ମଧ୍ୟ ଯୁଦ୍ଧ ମଇଦାନକୁ ନିହାତି ଓହ୍ଲାଇବାକୁ ପଡ଼ିବ। ସେ ସମୟରେ ଭାରତ କ'ଣ କରିବ? କେଉଁ ନିଷ୍ପତ୍ତି ନେବ ଭାରତ? କୁହାଯାଇପାରେ ମୋଦିଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତି ଏକ ଅଗ୍ନି ପରୀକ୍ଷା ଭଳି। ତେବେ ଆମେ ମଧ୍ୟ ଅନେକ ପ୍ରଶ୍ନର ଉତ୍ତର ଆଗକୁ ଖୋଜୁଛୁ ଯେ ଭାରତ ଆଗକୁ କ'ଣ କରିବ, ଭାରତର ପକ୍ଷ କ'ଣ ରହିବ ଏବଂ ଦେଶରେ ତୃତୀୟ ବିଶ୍ୱଯୁଦ୍ଧର ସ୍ଥିତି ଟଳିଯିବ ନା ଆଗକୁ ତୃତୀୟ ବିଶ୍ୱଯୁଦ୍ଧ ଭଳି ଏକ ସମୟର ସାମ୍ନା କରିବାକୁ ପଡ଼ିବ।
ଆମେ ଏସବୁ ପ୍ରଶ୍ନର ଉତ୍ତର ନିହାତି ଖୋଜିବୁ ଆପଣଙ୍କ ପାଇଁ। ତେବେ ଆପଣଙ୍କ ଚିନ୍ତାଧାରା କ'ଣ କହୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।